ଏଟା ଦାଦାକୁ ଫୋନ କର, କେତେ ଦୂର ଆସୁଛି ନା ଭାତ ଖାଇକି ଆଇବ ନା କିସ?
ନା, ଭାତ ହବନି।
ଡୁକୁରା ଗଲା ବାତି।
ଡୁକୁରା ଯିବ।
ଯିବା। ଖାଲି ପ୍ୟାଣ୍ଟ ପିନ୍ଧା।
ଘରଟା ବୁଲିଛି, ଉଡ଼ିଯାଇଥିଲା ସବୁ।
ତୋ ମା ଜରି ଆଣୁଛି।
ନମସ୍କାର, good morning all friends, welcome to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋର ଯେତିକ ବଡ଼ ବଡ଼ ଭାଇ ଓ ଭଉଣୀ ଅଛନ୍ତି, ସମସ୍ତଙ୍କୁ, ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବହୁତ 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 ପ୍ରଣାମ। ଆଉ ଯେଉଁମାନେ ମୋର ସବୁଠୁ ମାନେ ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ବହୁତ ସାରା ପ୍ୟାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ତ ଫ୍ରେଣ୍ଡସ୍, ଆଜି ବନେଇବି, ମୁଁ ଯାଉଛି ରେସିପି ଗୋଟେ ବନେଇବି ଖେଚୁଡ଼ି, ଯେଉଁଟାକି ଆମ ଓଡ଼ିଆ ଘରେ ବହୁତ ହି ଜାଦା ଫେଭରେଟ୍ ସମସ୍ତଙ୍କର। ଆମେ ସମସ୍ତେ ତାକୁ ବହୁତ ହି ଭଲ ଖୁସିରେ ଖାଇଥାଉ। ବହୁତ ହେଲ୍ଦି ବି ସେଇଟା ଦେହ ପାଇଁ। ତ ଆଜି ମୁଁ ବନେଇବି ମସଲା ଖେଚୁଡ଼ି, ସେ ବି ଭେଜ୍, ମାନେ ମିକ୍ସ ଭେଜ୍ରେ, ମାନେ ଭେଜିଟେବୁଲ୍ ସାଥେ ମସଲା ଖେଚୁଡ଼ି ବନେଇବି। ଚାଲନ୍ତୁ, କେମିତି କ'ଣ ବନଉଛି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖେଚୁଡ଼ି ପାଇଁ ମୁଁ କ'ଣ କ'ଣ ନେଇଛି। ମେନଲି ନେଇଛି ଚାଉଳ। ଇଏ ହେଉଛି ଆମ ଘର ଚାଉଳ, ଘରୋଇ ଚାଉଳ, ଯେଉଁଟା ଆମେ ଘରେ ଭାତରେ ରୋଷେଇ କରୁ ଚାଉଳ। ଆଉ ପରିବାରେ ନେଇଛି, ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ ବା କଖାରୁ। ଆଉ ଡାଲି ନେଇଛି ମୁଗ ଡାଲି, ଟମାଟୋ, ଗାଜର, ଧନିଆ ପତ୍ର, ଭୃସଙ୍ଗ ପତ୍ର, ବାଦାମ, ନଡ଼ିଆ, ଆଳୁ, ପିଆଜ, ରସୁଣ, ଅଦା। ମସଲାରେ ନେଇଛି, ଦେଖନ୍ତୁ, ଏଇଟା ହେଉଛି କିଚେନ୍ କିଙ୍ଗ ମସଲା, ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡି ଆଉ ନର୍ମାଲ ଲୁଣ, ହଳଦୀ, ଆବଶ୍ୟକୀୟ ପାଇଁ ତେଲ। ତ ଏତିକରେ ଆଜି ମୁଁ ରୋଷେଇ କରିବି ମୋର ଖେଚୁଡ଼ି। ତ ଦେଖନ୍ତୁ, ମୁଁ କେମିତି କେମିତି ପ୍ରୋସେସରେ ବନାଉଛି। ସବୁଠୁ ଫାଷ୍ଟ ଆମେ ଯେତିକି ପରିବା ଅଛି ଆମେ ନା ତାକୁ କାଟି ନେବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ଦେଇପାରିବେ, ଯାହା ଯାହା ଆପଣଙ୍କୁ ଟେଷ୍ଟ ଲାଗେ। ତ ମୋ ପାଖରେ ଏତିକ ଥିଲା, ତ ସେଥିପାଇଁ ମୁଁ ଏତିକରେ ବନାଉଛି।
ମାମା, ତୁ ଦେବ ନେଇ ଖାବ। ତରକାରୀ ଯାକ ବନେଇବି, ପତ୍ର ବନେଇବି, ଘି ଯାକ ବନେଇବି, ଆଉ ଟିକେ ମସଲା ଯାକ ବନେଇବି, ଆଉ ଟିକେ ବ୍ୟସ୍ତ ଆଉ ଟିକେ ବ୍ୟସ୍ତ, ଆଉ ଟିକେ ଇଷ୍ଟ ଗୁଣ୍ଡି ଅଛି ନା, ଏଇ ଏଇ କିସ ଅଛି?
ଗରମ ମସଲା।
ଇଏ ଖାବ, ଅର୍ଡ଼ର କରୁଛି ଅର୍ଡ଼ର ହେଲା, ଅର୍ଡ଼ର ହେଇଛି। ତରକାରୀ ଖାଲି ଅର୍ଡ଼ର କରିଦେଇଛି, ଅର୍ଡ଼ର କରିଦେଇଛି। ମାନେ ଟିକେ ତରକାରୀ ଖାଇତେ ମନ ହେଉଛି, ଏ ତରକାରୀ ଖାଇତେ ମନ ହେଉଛି, ଏ ତରକାରୀ ଖାଇତେ ମନ ହେଉଛି, ତ ଆଉ ଏଗୁଡ଼ା ଖାବ, ଏଗୁଡ଼ା ନା, ଏଗୁଡ଼ା ନା, ଏଗୁଡ଼ା ଏଗୁଡ଼ା ନା, ଏଗୁଡ଼ା ଭଲ ଖାଇତେ ମନ ହେଉଛି ତ ଖାବ।
ରଖ ରଖ, କାଟି ହେଇନା। ଯେଉଁ ମସଲା ସବୁ କାଟି ନେଲି, ତ ୟା ପରେ ଏବେ ନଡ଼ିଆର ପାଳି। ନଡ଼ିଆ ପକାଇବା ଯେହେତୁ, ତ ମୁଁ ନଡ଼ିଆକୁ ଫଟେଇ ନେବା। ତ ନଡ଼ିଆର ପାଣି।
ନଡ଼ିଆ ପାଣି ଖାନି। ଚଲିଛି।
ତ ଦେଖନ୍ତୁ ନଡ଼ିଆ, ତ ନଡ଼ିଆକୁ ମୁଁ ଆଜି ମାନେ ତାକୁ ଛୋଟ ଛୋଟ ପିସେସ୍ କରି କାଟି ନେବି।
ଆଉ ଗୋଟେ ଫାଳକୁ କୋରି ନେବି, ଗୋଟେ ଫାଳକୁ କାଟି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଫାଳ ନଡ଼ିଆକୁ ମୁଁ କରି ନେଇଛି ଭଲସେ। ଆଉ ଏ ଫାଳଟାକୁ ମୁଁ କାଟି ନେବି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏମିତି ଏମିତି ପିସେସ୍ କରିକି ମୁଁ ତାକୁ କାଟି ନେବି, ରଖିଦେବି। ତାପରେ ଦେଖନ୍ତୁ, ଇଏ ଡାଲି ନେଇଥିଲି, ମୁଗ ଡାଲି ହାଫ୍ କେଜି, ମାନେ ଅଧ କିଲୋ। ଆଉ ଏଠି ଦେଖ, ଚାଉଳ ନେଇଛି ମୁଁ 1 କେଜି ନେଇଛି, ମାନେ ଯେତିକି ମୁଗ ଡାଲି ତାର ଡବଲ ନେଇଛି ଚାଉଳ। ଚାଉଳ 1 କେଜିକୁ ମୁଗ ଡାଲି ନେଇଛି ଅଧ କେଜି। ତ ୟାକୁ ଭଲ ଭାବରେ ମୁଁ ଧୋଇକି ସଫା କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ରେଡ଼ି କରିଦେଲି, ଖାଲି ବସିକି ରୋଷେଇ କରିବା ଟାଇମ୍। ତ ପରିବା ମୁଁ ଧୋଇକି ସଫା କରିଦେଲି, ଏଠି ଡାଲି ଆଉ ଚାଉଳ ବି ଧୋଇକି ସଫା କରିଦେଲି, ଆଉ ମସଲା, ଟମାଟୋ, ବାଦାମ, ନଡ଼ିଆ ସବୁ ରେଡ଼ି କରିନେଇଛି। ଏବେ ଖାଲି ବନେଇବା। ସବୁଠୁ ଫାଷ୍ଟ ଟାଇମ୍ ବାଦାମ ତାକୁ ଭାଜି ନେବା, ଚିନା ବାଦାମ ତାକୁ ଭାଜି ନେବା ଭଲସେ। ତାକୁ ଭାଜିକି ୟାର ଚୋପାଟା ଛଡ଼େଇ ନେବା।
ବାଦାମ ବୋଲୁଛ ତ?
ଦେଖନ୍ତୁ, ଆମର ଆଳୁକୁ ମୁଁ ଭଲ ଭାବରେ ଭାଜି ନେଲି। ତାକୁ ଓହ୍ଲେଇ ଦେବା, ବାହାର କରିନେବା କଢ଼େଇରୁ। ଦେଖନ୍ତୁ, ଏବେ ଯେଉଁ କଖାରୁ ଆଉ ଗାଜର ଅଛି ତାକୁ ବି ଭାଜି ନେବି। ଏଥିରେ ସେମ୍ ଲୁଣ ଆଉ ହଳଦୀ ଟେଷ୍ଟ ଆକର୍ଡ଼ିଂ ଦେଇକି ତାକୁ ଭାଜି ନେବି। ଭଲ ଥଣ୍ଡା ହେଇଗଲାଣି, ଏହାକୁ ଆମେ ଚୋପା ଛଡ଼େଇ ନେବା ଏହାର। କିଏ?
ଭଲ।
ଟିକେ ବନ୍ଦ କର, ଏବେ ପିଆଜଟା ଭାଜିଗଲେ କହିଲେ ବନ୍ଦ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଅଦା ରସୁଣ ବଟା ଦେବା। ଦେନ୍ କରି ପତ୍ତା ଟିକେ କିଛି ଦେବା, ମାନେ ଭୃସଙ୍ଗ ପତ୍ର।
ଜଳିଲା ଦେହ।
ଟମାଟୋ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଭରେଷ୍ଟ କିଚେନ୍ କିଙ୍ଗ ମସଲା, ଗରମ ମସଲା, ପାଣି, ଆଉ ଖେଚୁଡ଼ିର ସବୁଠୁ ମେନ୍ ଜିନିଷ ହେଉଛି ହଳଦୀ ଗୁଣ୍ଡ। ଏବେ ପକେଇଦେବା ଆମେ ଯେଉଁ ଡାଲି ଆଉ ଚାଉଳକୁ ପ୍ରଥମେ ଧୋଇକି ରଖିଥିଲୁ, ତ ସେଟାକୁ ପକେଇଦେବା। ଡାଲି ଆଉ ଚାଉଳ ଭଲ ଭାବରେ ବତାରି ଯାଇଛି, ତ ଏଥିରେ ଡାଲି ଆଉ ଚାଉଳକୁ ପକେଇଦେବା ଏବେ।
ପୁରା ପଲଉ ଏରକମ ହେଇଛି।
ଟେଷ୍ଟ ଆକର୍ଡ଼ିଂ ସଲ୍ଟ, ମାନେ ଲୁଣ। ଏବେ ଦେବା ପାଣି। ଫୁଟି ଯାଇଛି ଭଲସେ।
ଭଲରେ।
ଦେଖନ୍ତୁ, ଏବେ ଏଥିରେ ମାନେ ଅଧା ହେଇଯାଇଛି ଚାଉଳ, ଅଧା ଫୁଟା ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେବି ଆମର ଯେଉଁ ଭାଜି ରଖିଥିବା ପରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲଗଭଗ ମୋର ଯେଉଁ ଖେଚୁଡ଼ି ଆଉ 10-15 ମିନିଟ୍ ରେଡ଼ି ହେଇଯିବ। ସେଥିପାଇଁ ବର୍ତ୍ତମାନ ମୁଁ ଯେଉଁ କାଟି ରଖିଥିବା ନଡ଼ିଆ ସେଇଟାକୁ ପକେଇଦେବି। ଆଉ ବାଦାମ ଭଜା ସେଟା ପକେଇଦେବି। ଏର କରା ଏଇଟା ପକେଇଦେବା। ଫାଷ୍ଟ ଦେଖନ୍ତୁ, ମୁଁ ଏତେ ଚିହ୍ନି ଦେବି।
କାଇ? ହଁ, ଏଇଠି ବସିଲା ସେ ଇଏଟା।
ଦେନ୍ ଉପରେ ଧନିଆ ପତ୍ର ଦେଇଦେବା ଲାଷ୍ଟରେ। ଏବେ ରେଡ଼ି ହେଇଗଲା ସ୍ପାଇସି ଖେଚୁଡ଼ି।
ଥାଉ।
ବେ, ସେ କିସ କହୁଛି ଶୁଣ।
ହଁ, ଆଉ।
ଗଣେଶ କାର୍ଡ ମୋ ଚିହ୍ନିବ ସେ।
ଗୋରୁ କୁଣ୍ଡା ଆଣି ଦେମି, ଗୋରୁ ବାନ୍ଧିବି, ଘାସ ଆଣିବି, ମୋର ତ ସବୁ କାମ।
ସେ ତଳରୁ ବାବା କାଟ, ସେ ଆଉ ମରିଯିବ ଗଛଟା ନହେଲେ। ଛିଡ଼ା ଅଛି ପତ୍ର। ହଁ, ଦେଖ କରିଦିଅ। ତୋ ମାକୁ ତ ଭାଇକୁ ପଠେଇଦେଲନି। ତିଆରି ଅଛନ୍ତି। ହଁ, ସେ ଭାଇ ଭଉଣୀ ଆଇଲେ। କାଟି ଛୁଆମାନେ ଧୀରେ ଧୀରେ ଖାଇବ ହେଲା। କମ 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 ଦଉଛି, ବେଶୀ। ଖାଇସାର ଆଉ ଦେମି ହେଲା, ଖାଇସାର। ଏଇଠି ଆସିଥିଲା, ଆଉ ଦୁଇଟା ପତ୍ର ଦେଇ ପାରିଲାନି। ଏଇଠି ଗୋଡ଼ି ମେକା ଦେଇଦେମି ଆଉ। ଖାଇସାର ଦେନା, ଆଉ ଦେମି। କେକ ଦେମି, କେକ ଯିମି। କେୟାର କରି ଛୁଆମାନେ, ଭଲ ଲାଗୁଛି? କାହାର ଗାଈ ପକେଇଲାନି। ଟେଷ୍ଟ ଲାଗୁଛି।